ବିଜେଡିରୁ ଟିକେଟ୍ ପାଇବା ପରେ ପ୍ରଚାର ମଇଦାନରେ ବିଜେଡିର ବିଧାୟିକା ଓ ସାଂସଦ ପ୍ରାର୍ଥୀ ବିଭୁକୃପା କାମନା କରି ଆରମ୍ଭ କରିଛନ୍ତି ଜୋରଦାର ପ୍ରଚାର। ହଜାର ହଜାର ସମର୍ଥକଙ୍କୁ ନେଇ ଛିନ୍ନମସ୍ତା ଓ ମା ଖମ୍ବେଶ୍ୱରୀ ମନ୍ଦିରରେ ପୂଜା ଅର୍ଚ୍ଚନା କଲେ ବିଧାୟିକା ପ୍ରାର୍ଥୀ ମଞ୍ଜୁଳା ସ୍ୱାଇଁ ଓ ଆସିକା ସାଂସଦ ପ୍ରାର୍ଥୀ ରଞ୍ଜିତା ସାହୁ। ଆସିକା ନିର୍ବାଚନ ମଣ୍ଡଳୀରୁ ବିଜେଡି ଟିକେଟ୍ ପାଇବା ପରେ ପ୍ରଥମ ଥର ପାଇଁ ନିର୍ବାଚନୀ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ପୂର୍ବ ଥରର ବିଧାୟିକା ମଞ୍ଜୁଳା ସ୍ୱାଇଁ ଓ ଯୁବ ସାଂସଦ ନେତ୍ରୀ ରଞ୍ଜିତା ସାହୁ। ଭୁବନେଶ୍ୱରରୁ ଆସିବା ପରେ ବିଜେଡି ବିଧାୟିକା ପ୍ରାର୍ଥୀ ମଞ୍ଜୁଳା ସ୍ୱାଇଁ ସାଂସଦ ପ୍ରାର୍ଥିନୀ ରଞ୍ଜିତା ସାହୁଙ୍କ ସହ ମିଶି ପ୍ରଥମେ ଆଠଗଡ଼ ସ୍ଥିତ ମା ଛିନ୍ନମସ୍ତା ପାଖରେ ପୂଜା ଅର୍ଚ୍ଚନା କରିଥିଲେ। ପରେ ହଜାର ହଜାର ସମର୍ଥକ ଓ ଶୁଭେଚ୍ଛୁଙ୍କୁ ନେଇ ଏକ ବିଶାଳ ମୋଟର ସାଇକେଲ ରାଲିରେ ବାହାରି ପ୍ରଥମେ ଗୁଡ଼ିଆଳି ଛକ ନିକଟସ୍ଥ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ପଥରା ବସ୍ଷ୍ଟାଣ୍ଡଠାରେ ମଞ୍ଜୁଳା ସ୍ୱାଇଁଙ୍କ ସ୍ୱାମୀ ପୂର୍ବତନ ସାଂସଦ ସ୍ୱର୍ଗତ ଲଡ଼ୁକିଶୋର ସ୍ୱାଇଁ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ଆସିକା ବିଜୁ ପଟ୍ଟନାୟକ ଛକସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଆସିକା ମା ଖମ୍ବେଶ୍ୱରୀଙ୍କଠାରେ ପୂଜା ଅର୍ଚ୍ଚନା କରିଥିଲେ। ଆଗକୁ 2024 ନିର୍ବାଚନ ଲଢ଼େଇ ଜୋରଦାର ହେବ। ପୂର୍ବଥର ପରି ଏଇଥର ମଧ୍ୟ ବିଜେଡି ବିପୁଳ ଭୋଟରେ ବିଜୟ ଲାଭ କରିବା ନେଇ ଆଶା ରଖିଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ମଞ୍ଜୁଳା ସ୍ୱାଇଁ ଓ ସାଂସଦ ପ୍ରାର୍ଥୀ ରଞ୍ଜିତା ସାହୁ।
ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି, ନମସ୍କାର ଜଣାଉଛି। ତାଙ୍କ ଆଶୀର୍ବାଦରେ ଆଜି ପୁଣି ମୋତେ ଦ୍ୱିତୀୟ ଥର ନିର୍ବାଚନ ମଣ୍ଡଳୀର, ଆସିକା ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଅର୍ପଣ କରିଛନ୍ତି। ମୁଁ ତାଙ୍କୁ ପୁଣି ଥରେ ଆଉ ଥରେ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି, ନମସ୍କାର ଜଣାଉଛି। ଭି.କେ. ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି। ବବି ଭାଇକି ମଧ୍ୟ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି। ମାନସ ମଙ୍ଗରାଜ ଭାଇକି ମଧ୍ୟ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା। ସମସ୍ତ ଆମର ପଦ ଅଧିକାରୀ ଆସିକା ନିର୍ବାଚନ ମଣ୍ଡଳୀର ଗୁରୁଜନ ବାପା ମାଆମାନଙ୍କୁ ମଧ୍ୟ ମୁଁ ପ୍ରଣାମ ଜଣାଉଛି ଓ ଭାଇ ଭଉଣୀମାନଙ୍କୁ ମଧ୍ୟ ମୁଁ ସ୍ନେହ ଶ୍ରଦ୍ଧା ଜଣାଉଛି। ତାଙ୍କର ଆଶୀର୍ବାଦରେ ପୁଣି ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଦ୍ୱିତୀୟ ଥର ସେବା କରିବା ପାଇଁ ଆସିକା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ଦାୟିତ୍ୱ ଅର୍ପଣ କରିଛନ୍ତି। ମୁଁ ନିଶ୍ଚିତ ଭାବେ ଆଗାମୀ ଦିନରେ ଆସିକା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କର ସେବାରେ ରହିବି। ମୋ ସାଥିରେ ଆମର MP ପ୍ରାର୍ଥୀ ଝିଅ ରଞ୍ଜିତା ସାହୁ ମଧ୍ୟ ମୋ ସାଙ୍ଗରେ ଅଛନ୍ତି। ଆମେ ଦୁଇ ଜଣ ଯାକ ମା ଝିଅ ଏ ନିର୍ବାଚନ ମଣ୍ଡଳୀକୁ ଗୋଟିଏ ଶୀର୍ଷ ସ୍ଥାନରେ ପହଞ୍ଚାଇବା ପାଇଁ ମୋର ଆଶା ଓ ଭରସା ଅଛି।
ନିର୍ବାଚନ ମୁଦ୍ଦା କ'ଣ ରହିବ?
ନିଶ୍ଚିତ ଭାବେ ମୁଦ୍ଦା ବୋଲେ ଆପଣମାନେ ଦେଖୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଆଗରୁ ରହିଛି ବା ବର୍ତ୍ତମାନ ତଳ ବିଗତ ଦିନରେ ଏନ୍ଏସିରୁ ମ୍ୟୁନିସିପାଲିଟି ଅର୍ପଣ କଲେ ଆସିକାବାସୀ ପାଇଁ, ଏଇଟା ଗୋଟିଏ ବଡ଼ ଆଚିଭମେଣ୍ଟ ବୋଲି ମୁଁ କହିପାରୁନି। ଆସିକାବାସୀଙ୍କର ଯେଉଁ ଆଶା ଓ ବିଶ୍ୱାସ ଅଛି, ତାହା ମୁଁ ପୂରଣ କରିବି ବୋଲି ମୋର ଦୃଢ଼ ବିଶ୍ୱାସ ଅଛି।
ମ୍ୟାଡ଼ାମ୍, ଯୋଜନା ତ ଅନେକ ଯୋଜନା ହେଇଛି ଆସିକା ତ ଆହୁରି କ'ଣ ଯୋଜନା ବାକି ରହିଛି, ସେ ସ୍ୱପ୍ନକୁ ସାକାର କରିବେ?
ନିଶ୍ଚିତ ଭାବେ। ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟିଏ ମେଡ଼ିକାଲ କରିଛି, 50 କୋଟି ଟଙ୍କାର ଗୋଟିଏ ମେଡ଼ିକାଲ ଯୋଜନା ପାଇଁ ତାକୁ ପ୍ଲାନିଂ କରାଯାଇଛି। ପୁରୁଣା ଯେଉଁ ମେଡ଼ିକାଲ ଥିଲା, ତାକୁ ମୁଁ ରୂପାନ୍ତରୀକରଣରେ ତାକୁ ମଧ୍ୟ ରୂପାନ୍ତରକରଣ କରାଯାଇଛି। ଆପଣମାନେ ଦେଖିବେ, ମନ୍ଦିର, ମସଜିଦ, ମଠ ଯେତେ ଗୁଡ଼ିଏ ଆସିକା ନିର୍ବାଚନ ମଣ୍ଡଳୀରେ ତାକୁ ସମ୍ପୂର୍ଣ୍ଣ ରୂପେ ମୁଁ ତାଙ୍କୁ ଅର୍ପଣ କରିଛି। ନିଶ୍ଚିତ ଭାବେ ତା'ର ଚିତ୍ର ରଙ୍ଗ ବଦଳି ଯାଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି ବା ହୃଦୟ କରିଛନ୍ତି। ଏଣୁ ଆସ୍କାବାସୀଙ୍କର ଯେଉଁ ଆଶା ଓ ବିଶ୍ୱାସ, ଯେଉଁ ଆଶୀର୍ବାଦ ଅଛି, ମୁଁ ତାହା ନିଶ୍ଚୟ ଗ୍ରହଣ କରି ଆଗକୁ ବଢ଼ିବି ବୋଲି ଆଶା ଅଛି।
ଆଜ୍ଞା, କ'ଣ କହିବେ, ଆଜି ଆସ୍କାରେ ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି?
ନିଶ୍ଚିତ ଭାବରେ ମୁଁ ବହୁତ ଖୁସି ଅଛି। ମଞ୍ଜୁଳା ମା ବହୁତ ପୁରୁଣା ସମ୍ପର୍କୀୟ ଆମର। ସେ ଟିକେଟ୍ ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କରିଛନ୍ତି ତାଙ୍କ ଉପରେ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମର ଦଳ ସୁପ୍ରିମୋ ଏବଂ ସମସ୍ତ ବରିଷ୍ଠ ନେତୃଗଣମାନଙ୍କୁ। ବହୁତ ଭଲ ଲାଗୁଛି ଆସ୍କା ଆସିକି ଆଜି ସମସ୍ତେ ବହୁତ ୱାର୍ମ welcome କରୁଛନ୍ତି ଏବଂ ବହୁତ ଉତ୍ସାହ ରହିଛି ମୁଖ୍ୟମନ୍ତ୍ରୀଙ୍କ ପାଇଁ। ନିଶ୍ଚିତ ଏ ଇଲେକ୍ସନରେ ଆମେ ଅଧିକରୁ ଅଧିକ ମାର୍ଜିନରେ ଜିତିବୁ ବୋଲି ମୋର ଆଶା ଓ ଆକାଂକ୍ଷା ଅଛି।
ମ୍ୟାଡ଼ାମ୍, କ'ଣ କହିବେ, ପ୍ରଥମେ କିରି ରାଜନୀତିକୁ ଓହ୍ଲେଇଛନ୍ତି, ପୁଣି ମୁଖ୍ୟମନ୍ତ୍ରୀ ସାଂସଦ ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି, ତ ଭୋଟରଙ୍କ ପାଖକୁ କ'ଣ ମୁଦ୍ଦା ରଖି ଆପଣ ଯିବେ?
ଦେଖନ୍ତୁ, ମୋତେ ଦେଖିକି ଜାଣିପାରୁଥିବେ ଆପଣ ମୁଖ୍ୟମନ୍ତ୍ରୀ କେତେ ନାରୀ ସଶକ୍ତିକରଣ ପାଇଁ କେତେ ଦୃଢ଼ ନିଷ୍ପତ୍ତି ନେଇଛନ୍ତି, ନାରୀମାନଙ୍କୁ ଆଗକୁ କାଢ଼ୁଛନ୍ତି, ମୋ ଭଳିଆ ଗୋଟେ ୟଙ୍ଗ ଝିଅକୁ ବି ଆଗକୁ କାଢ଼ିଛନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ନିଶ୍ଚିତ ଭାବରେ ଓଡ଼ିଶା ଗୋଟେ ନୂଆ ଚେହେରା ଦେଖିବ, ଗୋଟେ ନୂଆ ରାଜନୀତି ଦେଖିବ ଆଉ ଏବଂ ଆସିକା ସଂସଦୀୟ କ୍ଷେତ୍ର ଗୋଟେ ସମସ୍ୟା ମୁକ୍ତ ସଂସଦୀୟ କ୍ଷେତ୍ର ଏବଂ ଆଧୁନିକ ସଂସଦୀୟ କ୍ଷେତ୍ର ହେବ ବୋଲି ମୋର ବିଶ୍ୱାସ ଅଛି।
ଦେଖନ୍ତୁ, ଯଦି କହିବା ଆସିକାରେ ଶିକ୍ଷିତ ଭୋଟର ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛି ଗୋଟେ ରହିଛି ବ୍ୟବସ୍ଥା ଆପଣ ସେମାନଙ୍କୁ ମନେଇବା ପାଇଁ। ତା ସହିତ ଏପଟେ ପାର୍ଟିରେ ମଧ୍ୟ କିଛିଟା ବିଭ୍ରାଟିଆ ରହିଛି, ତାକୁ ମନାନ୍ତର ମତାନ୍ତର ଏସବୁ ଦୂର କରିବା ପାଇଁ କ'ଣ ରହିବ ପଦକ୍ଷେପ?
ମୁଁ ତ ତା ବିଷୟରେ କହିପାରିବିନି, କିନ୍ତୁ ଗୋଟେ ଜିନିଷ ବହୁତ ଭଲସେ ଜାଣିଛି, ମୁଖ୍ୟମନ୍ତ୍ରୀ ଯାହା ଉପରେ ବି ଆସ୍ଥା ପ୍ରକଟ କରନ୍ତି, ଆମେ ସମସ୍ତେ ମିଳିମିଶି କାମ କରୁ ଏବଂ ସମସ୍ତ ବିଜୁ ପରିବାର ପ୍ରତିବଦ୍ଧ କି ସମସ୍ତେ ମିଳିମିଶି କାମ କରିବୁ ବୋଲି। ସେମିତି କିଛି ନାହିଁ ଆକ୍ଚୁଆଲି, ଆପଣ ଯେଉଁ କହୁଛନ୍ତି ସେମିତି କିଛି ନାହିଁ, ଏଇଟା ଗୋଟେ ଆପଣଙ୍କୁ ଦେଖାହେଉଛି, କିନ୍ତୁ ଆମେ ସମସ୍ତେ ମିଳିତ ଉଦ୍ୟମରେ ସମସ୍ତେ ସବୁ ପରିବାର କାମ କରିବୁ।
ହେଲେ ଆଗକୁ ପ୍ରଚାର ଜୋରଦାର?
ନିଶ୍ଚିତ ଭାବରେ ଏବେ ପ୍ରଚାର ତ ଚାଲିଛି, ଆଗକୁ ବି ଜୋରଦାର ରହିବ। ଏଇଟା ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା, ପପୁଲାରିଟି ବହୁତ ଅଛି। ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଆଗକୁ ରଖିକି ଆମେ ଆମ ପ୍ରଚାର ରଖିବୁ।
ଗଞ୍ଜାମ ଜିଲ୍ଲା ଆସ୍କାରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।